ଝାରସୁଗୁଡ଼ା ଜିଲ୍ଲା ଅନ୍ତର୍ଗତ ବ୍ରଜରାଜନଗର ସହର ଭିତରେ ଥିବା ଲମଟି ବାହାର ଅଞ୍ଚଳରେ ଜାଗୃତି ଶାଖା ବ୍ରଜରାଜନଗର ତଥା ରାମାୟଣ ସତ୍ସଙ୍ଗ ସେବା ସଂସ୍ଥା ଆନୁକୂଲ୍ୟରେ ଓ ଶ୍ରୀମତୀ ସୁନୀତା ଇରାନୀଙ୍କ ସଭାପତିତ୍ୱରେ ଓ ଶ୍ରୀମାନ ଅମରୀଶ ଠାକୁରଙ୍କ ପୌରୋହିତ୍ୟରେ ଗତ 14/7/2022ରୁ ଆସନ୍ତା 13/8/22 ପର୍ଯ୍ୟନ୍ତ ଏକ ରାମାୟଣ ସତ୍ସଙ୍ଗ କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ ପରିଚାଳନା ହେଉଥିବାର ଦେଖିବାକୁ ମିଳୁଛି। ପ୍ରତ୍ୟହ ଭଜନ ଗାନ ସହ ଆଳତୀ ଓ ପୂଜାର୍ଚ୍ଚନା କାର୍ଯ୍ୟକ୍ରମ ସହ ପ୍ରସାଦ ସେବନ କରାଯାଉଛି। ଉଭୟ ମହିଳା ଓ ପୁରୁଷଗଣ ଭକ୍ତି ସହକାରେ ପାଳନ କରୁଥିବା ଦେଖିବାକୁ ମିଳୁଛି। ଆସନ୍ତା 13/8/2022ରେ ଏହି କାର୍ଯ୍ୟକ୍ରମର ପୂର୍ଣ୍ଣାହୁତି ହେବ। ଏହି ଦିନ ବଡ଼ ଧରଣର କାର୍ଯ୍ୟକ୍ରମ କରିବାର ଅଛି ବୋଲି ଶୁଣିବାକୁ ମିଳୁଛି। ଏହି କାର୍ଯ୍ୟକ୍ରମରେ ଅମରୀଶ ଠାକୁର, ସଭାନେତ୍ରୀ ସୁନୀତା ଇରାନୀ, ନାରାୟଣ, ଶ୍ରୀନାଥ, ପାରସ, ବିଜୟ, ଅଶୋକ, ଦିନେଶ, ସଚିନ, ଶିବଦେବ, କିରୋଟି, ନୀରଜ, ରିଙ୍କି, ବାସୁକି, କିରଣ, ମଞ୍ଜୁ, ଲୀଳାବତୀ ଓ ଅନୁଷ୍ଠାନର ଆହୁରି ଶତାଧିକ ଭକ୍ତ ଓ ସଦସ୍ୟ ସକ୍ରିୟ ଅଂଶଗ୍ରହଣ କରୁଥିବାର ଶୁଣିବାକୁ ମିଳୁଛି। ଘଟଣାସ୍ଥଳରୁ ବ୍ୟୁରୋ ଚିଫ୍ ସୁରେଶ ଚନ୍ଦ୍ର ତନ୍ତୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।